ଜଗନ ଦେଇ କରି କର। ଶୁଣ ହେ ସୁଜନ ଦେଇ କରି କର। ଶୁଣ ହେ ସୁଜନ ଦେଇ କରି କର। ବଶିଷ୍ଠ ପ୍ରଥମେ କଲେ ଉଚ୍ଚାରଣ। ଶ୍ରୀରାମକୁ ରାଜା ସଦେ ବସାଇଲେ। ଶ୍ରୀରାମକୁ ରାଜା ସଦେ ବସାଇଲେ। ମମରିକା ରାଜମୁକୁଟ ଶିରେ ପିନ୍ଧାଇଲେ। ଏହି ସମୟରେ ରାମ ରାଜା।
ଏ ସମୟେ ବିପ୍ର ମାନେ ପ୍ରବେଶ ହୋଇଲେ। ଏ ସମୟେ ବିପ୍ର ମାନେ ପ୍ରବେଶ ହୋଇଲେ।
ଅଜନ୍ତା ବାବା, ଏଇଟା ଅଯୋଧ୍ୟା ଦରବାର। ହଉ ହଉ, ଦୁଆର ମନ୍ଧରେ ଭଲ ଜନ୍ତୁଟେ ଜଗେଇଛନ୍ତି, ମାନିବାକୁ ପଡ଼ିବ। ଶଳା ଗୋଟେ ମାଙ୍କୁଡ଼ଟାକୁ ଜଗେଇଛନ୍ତି, ଯୋଉ ତ ଦାନ୍ତ ଟୁଚି ଲୋ ବୋପା ମା, ଖାଲି ହାବୁଡ଼େ ପଡ଼ିଯାଆନ୍ତା ତା ମାଙ୍କଡ଼ ପୁଣି। ଏ ଶଳା ବୁଢା ହିଟ୍ ହେଇଗଲା।
ଅଜା,
ଖୋଲା ଟେକିକି ଡେଉଁଛି ବାପା, ଛାଡ଼ିଦି ବାବାରେ, ତା କଥା ଛାଡ଼, ମତେ କହିଲୁ ରାମଚନ୍ଦ୍ର କୋଉଠି?
ଅଜା, ହଁ, ରାମଚନ୍ଦ୍ରକୁ ଦେଖିବୁ?
କୋଉଠି?
ଆ ତୋ ନାତୁଣୀ ତ ଦେଖିଛି, ଦେଖେଇଦବ ହେଇନ।
ଆରେ ରାମଚନ୍ଦ୍ର କୋଉଠି?
ହଁ, ତୋ ନାତୁଣୀ ଦେଖେଇଦବ ଯା।
ହସିକିରି କିଲ, ରାମଚନ୍ଦ୍ର କୋଉଠି କିଲ?
ରାମଚନ୍ଦ୍ର ଏଇଠି। ଆସୁନୁ, ଆସୁନୁ।
ଶୁଣିଦବୁ ଓ ଦାନ୍ତ ଘଷିନୁ କହୁଛୁ
ନାଇଁ ମ। ରାମଚନ୍ଦ୍ର ଦେଖିବ, ଆସୁନୁ।
କୋଉଠି?
ଆରେ ଜିନିଷଟା କଣ କହୁନା, ଜିନିଷଟା କଣ କହୁନା?
ଇଏ ରାମଚନ୍ଦ୍ର, ଇଏ ରାମଚନ୍ଦ୍ର ନା ମୁଖମଣ୍ଡା ବାବା? ଆରେ ରାମଚନ୍ଦ୍ର ତ କୋମଳ ବର୍ଣ୍ଣ, ଇଏ କଣ ନାଲିଆ ବର୍ଣ୍ଣ?
ଅଜା, ଅଜା, ସେ ରାମଚନ୍ଦ୍ର ନୁହଁ
ଇଏ କଣ ମିଏ ମିଏ ଦାଢି ରଖିଛି?
ଅଜା। ଆ ରାମଚନ୍ଦ୍ର କୋମଳ ବର୍ଣ୍ଣ ଯଦି ମୁଁ ଦେଖେଇଦେବି, ଆ ଦେଖେଇଦେବି।
ହଉ, କମଳ ଆଣିଛୁ?
ଏ ଅଜା, ତମେ ପୁରା କହୁଛ ରାମଚନ୍ଦ୍ର କୋମଳ ବର୍ଣ୍ଣ,
ରାମଚନ୍ଦ୍ର କୋମଳ ବର୍ଣ୍ଣ କୋଉଠି?
ଆସୁନ ଆସ।
କୋଉଠି? ଆରେ ରାମଚନ୍ଦ୍ର ଇଏ କଣ ଗଞ୍ଜି ପିନ୍ଧିଛି? ଇଏ ଅରେ ରାମଚନ୍ଦ୍ର ଇଏ ଗୋଟେ ବାବା ଦେଖି କହୁଛି ରାମଚନ୍ଦ୍ର ବାବା।
ଅଜା,
ଇଏ ସୀତା ଆଇଛନ୍ତି ରେ, ମହାପ୍ରଭୁ ଦେଖି କାନ୍ଦୁଛନ୍ତି ବାବା।
ଅଜା,
ଆଜି ବହୁତ ମିଳିବ।
ହଁ, ଆଜି ବହୁତ ମିଳିବ।
ଇଏ କିଏ କିରା? ଇଏ ଲକ୍ଷ୍ମଣ ପଛରେ କୁତୁ କୁତୁ ହଉଛନ୍ତି। କୁଣ୍ଡଳ ଯୋଡ଼ାକ ଦବ ମତେ, ମୋର ଅଭାବ ପଡ଼ିଛି ବାବା।
ଅଜା,
ସମସ୍ତେ ଏକତ୍ରିତ।
ହଁ ଅଜା,
ଇଏ ରାମ ପାଖରେ ଇଏ ଆଉ ଗୋଟେ କୋମଳ କିଏ କିରେ?
ସେ ଭରତ, ଭରତ ତାଙ୍କ ଭାଇ ଭରତ।
ଓ ଇଏ ଭାତ ପଖାଳ ନା କଣ?
ଅଜା, ଭରତ।
ଭରତ,
ହଁ,
ଭରତ କଣ ଖୁଦୁରୁକୁଣି କରିଦେଲେ କିରେ?
ଝଡି ଯାଇଛନ୍ତି,
ଏତେ କଣ ଦୁର୍ବଳ ନାଇଁ କରିଦେବା। ଆଉ ଛାଡ଼ ବାବା, ରାମ ଲକ୍ଷ୍ମଣ ସୀତା ଭରତ ବାବାଜୀ ମଧ୍ୟ ଅଛନ୍ତି। ଇଏ ବୋପା, ଇଏ ମାଙ୍କଡ଼ ଏମିତି କଣ ହଉଛି? ଛାଡ଼, ଏଇ ଟାଇମରେ ମାଗିଦବା, ଏଇ ଟାଇମରେ ମାଗିଲେ ସାଙ୍ଗେ ସାଙ୍ଗେ ଦେବେ।
ମାଗିଦବା। ଆଉ ଅଜା, ଆଉ ମାଗିବାକୁ ତ କହୁଛୁ, ମାଗିବା ପାଇଁ କଣ ଜିନିଷ ଆଣିଛୁ?
ଦେଖ, ମୁଁ ଭାଇନା ଲୋକ, ସଦାଲେ ଯୋଡ଼େ ଗାମୁଛା ଧରିକି ବୁଲୁଛି, ଗୋଟେ କାନ୍ଧରେ ଆଉ ଗୋଟେ ମାଗିବା ପାଇଁ ବେଗ।
ହଁ,
ଗାମୁଛା ସ୍ୱତନ୍ତ୍ର ମୁଁ ଧରିକି ବୁଲୁଛି, ଗାମୁଛା ଆଣିନି।
ହଁ, ଏଇଟା ଗାମୁଛା ଦେଖିଲ ଟିକେ। ଏଟା ଗାମୁଛା।
ପକେଇଦେବି କାନକୁ ଚାପଟା, ଗାମୁଛା ନୁହେଁ ଏଟା କଣ ପାଇଁ?
ତମେ ଅନେଇଲ, ଆଇଲା ଜିନିଷଟା ଆଣିଛ, ଗାମୁଛା କହୁଛ।
ଇଏ ଶଳାର ବୁଢୀ ଜିନିଷଟା ପଳେଇ ଯାଇଛି କିରେ, ଶଳା ଭୁଲ ଭାଲ ହେଇଯାଇଛି। ଆଉ ଇଏ ନଣ୍ଡା ଯୋଗୁରୁ ସବୁ ଭୁଲ ହଉଛି। ଅନଉଛୁ ନା ଦାନ୍ତଟାକୁ ଦେଖଉଛୁ? କହିବା କଥା ନୁହଁ, ମୁଁ ଏଇଟା ଧରିକି ପଳେଇ ଆସିଛି। କୁହ।
ହଁ,
ଛାଡ଼ି ଦେ, ଇଏ ଏଇ ଟାଇମରେ ମାଗିଦବା, ଭୁଲ ଭାଲ ହେଇଯାଇଛି ଆଉ।
ମାଗିଦବା।